100 ବର୍ଷ ପରେ ପ୍ରଥମ ଥର ଏକ ବିଶାଳ ସ୍କ୍ୱିଡ୍ ଠାବ ହୋଇଛି। ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ସାଉଥ୍ ସ୍ୟାଣ୍ଡୱିଚ୍ ଦ୍ୱୀପ ନିକଟରେ 1968 ଫୁଟ ଗଭୀରରେ ଏହି ସ୍କ୍ୱିଡ୍ କ୍ୟାମେରାରେ କଏଦ ହୋଇଛି। ଏହାର ଲମ୍ବ 30 ସେଣ୍ଟିମିଟର। ବିଶେଷଜ୍ଞଙ୍କ ବିଶ୍ୱାସ, ଏହି ବିଶାଳ ସ୍କ୍ୱିଡ୍ 7 ମିଟର ଲମ୍ବ ଯାଏ ବଢ଼ିପାରେ ଏବଂ ତାର ଓଜନ 500 କିଲୋ ହୋଇପାରେ। ସେଥିପାଇଁ ଏହାକୁ ପୃଥିବୀର ସବୁଠୁ ବିଶାଳ ଅମେରୁଦଣ୍ଡୀ ଜୀବ କୁହାଯାଏ। ସ୍କମିଡଟ୍ ଓସନ୍ ଇନଷ୍ଟିଚ୍ୟୁଟ୍ର ଫାଲକନ୍ ଜାହାଜରେ ସାମୁଦ୍ରିକ ଜୀବ ଅନ୍ୱେଷଣରେ ଥିବା ବୈଜ୍ଞାନିକ ଟିମ୍ ସ୍କ୍ୱିଡ୍ ଚିହ୍ନଟ ଲାଗି ଏକ ରିମୋଟ୍ କଣ୍ଟ୍ରୋଲ ଯାନ ପ୍ରୟୋଗ କରିଥିଲେ। ଅନ୍ୱେଷଣର ମୁଖ୍ୟ ବୈଜ୍ଞାନିକ ମିସେଲ ଟେଲର କହିଛନ୍ତି, ସ୍କ୍ୱିଡ୍ କ'ଣ ପ୍ରଥମେ ବୈଜ୍ଞାନିକମାନେ ଜାଣିନଥିଲେ। ଅଦ୍ଭୁତ ଦିଶୁଥିବା ଏହି ଜୀବକୁ ପ୍ରଥମେ ବୈଜ୍ଞାନିକ କ୍ୟାଟ୍ ବୋଲଷ୍ଟାଡ୍ ଠାବ କରିଥିଲେ। ପୂର୍ବରୁ ମୁଖ୍ୟତଃ ତିମି ଓ ସାମୁଦ୍ରିକ ଜୀବଙ୍କ ପେଟରେ ଅବଶେଷ ଭାବେ ସ୍କ୍ୱିଡ୍କୁ ଚିହ୍ନଟ କରାଯାଇଥିଲା। ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍ ଅନୁସାରେ ବିଶ୍ୱରେ ବିଶାଳ ସ୍କ୍ୱିଡ୍ଙ୍କ ସଂଖ୍ୟା ଆକଳନ କରିବା କଷ୍ଟକର। ବୈଜ୍ଞାନିକମାନେ ଗତ ଜାନୁଆରୀରେ ପ୍ରଥମ ଥର ପାଇଁ ଏକ ଗ୍ଲାସିଆଲ ଗ୍ଲାସ୍ ସ୍କ୍ୱିଡ୍କୁ କ୍ୟାମେରାରେ ରେକର୍ଡ କରିଥିବା କହିଥିଲେ।